ଆପଣଙ୍କର ୟୁପିଆଇ ପେମେଣ୍ଟ ଫେଲ୍ ହେଉଛି କି? ଆପଣାନ୍ତୁ ସ୍ମାର୍ଟ ଉପାୟ। ଆଜିକାଲି ଯୁଗରେ ସମସ୍ତେ ୟୁପିଆଇ ପେମେଣ୍ଟ କରୁଛନ୍ତି। ପୂର୍ବରୁ ନୋଟ୍ ଏବଂ କଏନ୍ ଚାଲିଥିବା ବେଳେ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତେ ଟଙ୍କାକୁ ଲେନଦେନ କରିବାର ଏକ ସହଜ ଉପାୟ ଆପଣାଇଛନ୍ତି। କିନ୍ତୁ ଅଧିକାଂଶ ସମୟରେ ଆପଣ ୟୁପିଆଇରେ ପେମେଣ୍ଟ କରିବା ପରେ ଫେଲ୍ଡ ଲେଖିଥାଏ, ଯେଉଁଥିପାଇଁ ଅଧିକାଂଶ ଲୋକେ ଚିନ୍ତାରେ ପଡ଼ିଯାଇଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁଥିରେ ଆପଣ ସହଜରେ ୟୁପିଆଇ ପେମେଣ୍ଟ କରିପାରିବେ ଏବଂ ଫେଲ୍ ମଧ୍ୟ ହେବ ନାହିଁ। ୟୁପିଆଇ ପେମେଣ୍ଟ ସମୟରେ ୟୁଜର୍ସ ଯଦି ଭୁଲ ବିବରଣୀ, ଅର୍ଥାତ୍ ୟୁପିଆଇ ଆଇଡି, ମୋବାଇଲ ନମ୍ବର ଭୁଲ ଦିଆଯାଇଥାଏ, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଇଥାଏ। ଏମିତି ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ପୂର୍ବରୁ ଆପଣ ସମସ୍ତ ବିବରଣୀକି ପୁନଃ ଯାଞ୍ଚ କରିନିଅନ୍ତୁ। ଏହା ବ୍ୟତୀତ ୟୁପିଆଇ ପେମେଣ୍ଟ କରିବା ବେଳେ ବ୍ୟାଙ୍କ ଏବଂ ୟୁପିଆଇ ଆପ୍ର ସର୍ଭର ଫେଲ୍ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ୟୁପିଆଇ ପେମେଣ୍ଟ ଫେଲ୍ ହୋଇଯାଇଥାଏ। ଏପରି ପରିସ୍ଥିତିରେ ଆପଣ ନିଜ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ବ୍ୟବହାରକାରୀମାନେ ସର୍ବଦା ସେମାନଙ୍କର ୟୁପିଆଇ ଆଇଡି ସହିତ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଚେଷ୍ଟା କରିବା ଉଚିତ। ଏହାଦ୍ୱାରା ଗୋଟିଏ ବ୍ୟାଙ୍କ ସର୍ଭର ବିଫଳ ହେବା କ୍ଷେତ୍ରରେ ଆପଣ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟରୁ ପେମେଣ୍ଟ କରିପାରିବେ। ୟୁପିଆଇ ବ୍ୟବହାର କରୁଥିବା ବ୍ୟକ୍ତି ପେମେଣ୍ଟ କରିବା ପୂର୍ବରୁ ପୁଣି ଥରେ ଚେକ୍ କରିନିଅନ୍ତୁ, ତେବେ ତାହାପରେ ସଠିକ୍ ପିନ୍କୁ ଡାଲନ୍ତୁ। ୟୁପିଆଇ ପେମେଣ୍ଟ କରିବା ସମୟରେ ଇଣ୍ଟରନେଟ୍ କନେକ୍ସନକୁ ଚେକ୍ କରନ୍ତୁ, ନଚେତ୍ ଇଣ୍ଟରନେଟ୍ ସ୍ପିଡ୍ କମିଯିବା କାରଣରୁ ମଧ୍ୟ ପେମେଣ୍ଟ ଫେଲ୍ଡ ହୋଇଯାଇଥାଏ। ସୂଚନା ଅନୁସାରେ ପ୍ରତ୍ୟେକ ଦିନ ଲୋକ ୟୁପିଆଇ ପେମେଣ୍ଟ କରିବା ସମୟରେ ଫେଲ୍ଡର ସମ୍ମୁଖୀନ ହୋଇଥାନ୍ତି ଏବଂ ପେଣ୍ଡିଂ ମଧ୍ୟ କିଛି କିଛି ଲୋକଙ୍କର ପଡ଼ିଯାଇଥାଏ, ଯାହାକି ଏହାର ସରଳ ଉପାୟ ଆପଣାନ୍ତୁ। Bureau report, News Alert 24x7।